ଯୋଗ୍ୟତା ଅଛି ମୋ ପାଖରେ। ଆଜିକାଲି ସମୟରେ ଗ୍ରାଜୁଏସନ ପାସ୍ କରି ରୋଜଗାରିଆ ସ୍ୱାମୀଟେ ପାଇବା କଣ ବଡ଼ କଥା? ନା ମୋ ବାପାଙ୍କର ସାମର୍ଥ୍ୟ ଥିଲା ଏତେ ବଡ଼ ଘର ବନ୍ଧୁ ବାନ୍ଧିବାକୁ? ସବୁ ହଉଛି ମୋ ଶାଶୁଙ୍କର ଅବଦାନ ଆଉ ଈଶ୍ୱରଙ୍କର ଅସୀମ କୃପା। ଏ ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ହଉଛନ୍ତି ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ତ ମୋ ପାଇଁ ଦେବତା। ଆରେ, ତମେ?
ହଁ, ମୁଁ ମାଇସେଲ୍ଫ ଶୁଭେନ୍ଦୁ ସାମନ୍ତରାୟ। ମାନେ ତମ ସ୍ୱାମୀ। କାହିଁ, ଚିହ୍ନି ପାରିଲ ନା କଣ?
ତମେ ଏମିତି କଣ କହୁଛ? ମୁଁ ପୁଣି ତମକୁ ଚିହ୍ନି ପାରିବିନି?
ଯଦି ଚିହ୍ନି ପାରିଲ, ତାହେଲେ ନ ଚିହ୍ନିଲା ପରେ ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଖାଲି ଏଇଥିପାଇଁ ଯେ ମତେ ଲାଗିଲା ତମେ ମଦ ପିଇଛ।
ଆରେ, ଲାଗିଲା ନୁହଁ, ଲାଗିଲା ନୁହଁ, ସତରେ ମଦ ପିଇଛି।
ହେଲେ ତମେ ଆଗରୁ ତ କେବେ ମଦ ପିଅନି, ଆଜି କଣ ପାଇଁ ମଦ ପିଇଛ?
ଓହୋ ଡାର୍ଲିଂ, ଆଜି ହେଉଛି ଆମ ପ୍ରଥମ ବିବାହ ବାର୍ଷିକୀ, ଆଉ ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ ମୁଁ ଭାବିଥିଲି ମଦ ପିଇ କିଛି ସ୍ପେଶାଲ କରିବା, କେବଳ ସେଇଥିପାଇଁ ମଦ ପିଇଛି।
ସ୍ପେଶାଲ ନାଇଟ୍ରେ ଆଉ କିଛି ସ୍ପେଶାଲ କରିପାରିଥାନ୍ତ, ହେଲେ ମଦ ପିଇବାଟା କଣ ନିହାତି ଜରୁରୀ ଥିଲା? ଏସବୁ ମତେ ଠିକ ଲାଗୁନି।
ହଉ ହେଲା, ମୋ ମଦ ପିଇବାଟା ତୁମକୁ ଭଲ ଲାଗୁନି, ତାହେଲେ ଠିକ ଅଛି, I am sorry.
ସରି ପୁଣି କରୁଛେ? ଏସବୁ ମତେ ଭଲ ଲାଗୁନି।
ଏ କାବେରୀ, ଆଜି ହେଉଛି ଆମ ପ୍ରଥମ ବିବାହ ବାର୍ଷିକୀ, ଆଉ ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ରେ ତମେ ମୋଠୁ କଣ ଆଶା କରୁଛ କହିଲ?
ଏକା ଏକା ମୁଁ କଣ ଆଶା କରିବି ଯେ? ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀ ମାନଙ୍କ ପାଇଁ ଗୋଟେ ସ୍ମରଣୀୟ ରାତି। ସ୍ନେହ, ପ୍ରେମ, ଭଲ ପାଇବାରେ ଏକାଠି ବସି ଅନୁଭବ କରିବା ଆଉ ପୁରା ରାତିଟାକୁ ବିତେଇ ଦବା।
ଆରେ, ଏଇଟା ତ ଗୋଟେ ଆମ ନୀତିଦିନିଆ କଥା। ଯେହେତୁ ଆଜି ଆମର ଗୋଟେ ସ୍ପେଶାଲ ନାଇଟ୍, ଏ ସ୍ପେଶାଲ ନାଇଟ୍ ମୁଁ ତ ପୁଣି ତମକୁ କିଛି ସ୍ପେଶାଲ ଦେବି ନା ନାହିଁ? ଏଇ ପ୍ରଥମ ବିବାହ ବାର୍ଷିକୀ ପ୍ରତ୍ୟେକ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ କିଛି ନା କିଛି ଉପହାର ଦେଇଥାନ୍ତି। ସେଇଟା ସ୍ତ୍ରୀମାନଙ୍କ ଡିମାଣ୍ଡରେ ହଉ କି ସ୍ୱାମୀମାନଙ୍କ ସ୍ୱଇଚ୍ଛାରେ ହଉ। ଆଉ ଆଜି ଯେତେବେଳେ ଆମର ପ୍ରଥମ ବିବାହ ବାର୍ଷିକୀ, ମୁଁ ତ ପୁଣି ତମକୁ କିଛି ଦେବି ନା ନାହିଁ? ଆଚ୍ଛା।
ହେଲା ବାବା ହେଲା, ମୁଁ ଏଥର ଆଖି ବନ୍ଦ କରୁଛି, କଣ ଆଣିଛ ଦିଅ।
ଆଖି ଜମା ବି ଖୋଲିବ?
ନା, ଖୋଲିବି।
ଠିକ ଅଛି, ଏବେ ନିଅ, ପଢ ଆଉ କୁହ।
ଶୁଭେନ୍ଦୁ, ଏଇ ଲଫାଫା ଭିତରେ ପୁଣି କଣ ଅଛି?
ଆରେ ବାବା, ସେଇଟା ବି ମୁଁ କହିବି ନା କଣ? ତମେ ଟିକେ ଭଲ ଭାବରେ ଅନୁମାନ କର।
ହଁ, ମନେ ପଡିଲା, ମନେ ପଡିଲା।
କଣ ମନେ ପଡିଲା?
ତମେ ଦିନେ କହୁଥିଲ ଗୋଟେ ପ୍ଲଟ କିଣିବ ବୋଲି। ଏଇଟା ନିଶ୍ଚୟ ସେ ପ୍ଲଟର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ। ମୁଁ ଠିକ କହିଲା ଶୁଭେନ୍ଦୁ?
ଆରେ ନା, ସେଥିରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି। ତମେ ଟିକେ ଭଲ ଭାବରେ ଅନୁମାନ କର।
ହଁ, ବୁଝିଲି।
କଣ ବୁଝିଲ?
ଧ୍ୟାତ୍, ମୁଁ କେଡ଼େ ବୋକିଟା। କଥାଟା ଅଛି ଏଇଠି, ହେଲେ ମୁଁ ଖୋଜୁଛି ଦୁନିଆ ସାରା। ଏଇଟା ନିଶ୍ଚୟ ଲଭ୍ ଲେଟର ନା? ଏଇ ବର୍ଷକ ଭିତରେ ତମେ ଲାଜରେ ମତେ ଯୋଉ କଥାଟା କହିପାରିନଥିଲ, ଆଜି ସେଟା ଲେଖି ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ମୁଁ ଏଇ ଲଭ୍ ଲେଟର ପାଇଁ ଆଜି ବହୁତ ଖୁସି। ହେଲେ ଏଇଟା ଯଦି ବାହାଘର ପୂର୍ବରୁ ଶୁଭେନ୍ଦୁ, ଇଏ କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, I want to divorce you. Right? କାହିଁକି ପଚାରୁଛ? ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି କଥାବାର୍ତ୍ତା କରିପାରିବ? ଡିଭୋର୍ସ ପେପର ହାତକୁ ବଢେଇ ସାରିଲା ପରେ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଚୁପଚାପ ପେପରରେ ସାଇନ୍ ମାରି, ହାତର ଶଙ୍ଖା ଖୋଲି, ମଥାରୁ ସିନ୍ଦୁର ପୋଛି ଏ ଘର ଛାଡ଼ି ତୁ ଚାଲିଯା।
କେମିତି ସବୁ ଶେଷ ହେଇଯିବ? କେମିତି ଏଥିରେ ମୁଁ ସାଇନ୍ କରିଦେବି? କୋଉ ଅପରାଧରେ ତମେ ମତେ ଡିଭୋର୍ସ ଦବ, ତାର କାରଣ ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ ବୋହୂ। ଚୁପଚାପ ତୋ ଘର ଭିତରକୁ ଯାଅ, ମୁଁ ୟା ସହିତ କଥା ହଉଛି।
ତୋ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ ବୋଉ। Right, shut up. ବୋଉ, ଇଏ ସେ ଘର ଭିତରକୁ ଯାଇପାରିବନି। ଚୁପଚାପ ପେପରରେ ସାଇନ୍ ମାରି, ହାତରୁ ଶଙ୍ଖା ଖୋଲି, ମଥାରୁ ସିନ୍ଦୁର ଏ ଘର ଛାଡ଼ି ଚାଲିଯିବ।
ଶୁଭେନ୍ଦୁ, ଘର କୁଳ ବୋହୂ ସେ, ତୁ କଣ ହିତାହିତ ଜ୍ଞାନ ଭୁଲି ଯାଇଛୁ? ଘର କୁଳ ବୋହୂକୁ ଘରୁ ବାହାର କରିଦଉଛୁ, ତତେ ଧର୍ମ ସହିବନି। ଶୁଭେନ୍ଦୁ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି, ମଦ ପିଇଛି। ମୁଁ ମଦ ପିଇ ପିଇ ମୋ ସବୁ ହିତାହିତ ଜ୍ଞାନ ଭୁଲି ଯାଇଛି। ମୁଁ ଆଜି ତତେ
ଘର କୁଳ ବୋହୂ ସେ, ତୁ ହାତ ଉଠି ମାଡ଼ ମାରି ପାରିଲୁ?
ଆଉ କିଛି ସମୟ କି ରହିନି, ମୁଁ ତା ତଣ୍ଟି ଚିପି ତାକୁ ସାଇନ୍ସ କରିଦେବି। ବରଂ ଭଲ ହବ ତାକୁ କହ ଚୁପଚାପ ଏ ପେପରରେ ସାଇନ୍ ମାରି ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଏ ଘର ଛାଡ଼ି ସେ ଚାଲିଯିବ।
ବଡ଼ ହାତ ଧରି ଯେତେ ଅଟକେଇଲେ ବି ମୁଁ କଣ ଆଉ ଏ ଘରେ ରହିପାରିବି? କିନ୍ତୁ ଶୁଭେନ୍ଦୁ ବାବୁ ଛାଡ଼ ପତ୍ରରେ ଦସ୍ତଖତ କରିଦେଲେ ତ କଥା ଶେଷ।
ସାବିତ୍ରୀ ପୂଜା ଅଭାଗିନୀ ପାଇ ତୋତେ କରନ୍ତି ଦେବତା। ଦେଖି ପଦରେ ରୀତିନୀତି ଇଏ କେମିତି ଭାବ ପ୍ରୀତି। ଦେଖି ପଦରେ ରୀତିନୀତି ଇଏ କେମିତି ଭାବ ପ୍ରୀତି। ମିଳନରେ ସାଜିନେଲେ, ମିଳନରେ ସାଜିନେଲେ ନୂଆ ନାରୀ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ସିନ୍ଦୁର।
ମୋ ବାପାଟା ପାଗଳ ହେଇଯାଇଥାନ୍ତେ।
ବାସ୍ ବାସ୍ ବାସ୍, ଦୟାକରି ଆଉ ସେ କଥା କିଛି ଆଲୋଚନା କରନ୍ତୁନି। ଆପଣମାନେ ଖୁସି ମନରେ ଘରକୁ ଫେରି ଯାଆନ୍ତୁ।
ସନ୍ଦୀପ ବାବୁ, ଆପଣ ଯଦି ଖରାପ ନ ଭାବନ୍ତେ, ମୁଁ ଆପଣଙ୍କ ସହ ଦିପଦ କଥା ହେବାକୁ ଚାହୁଁଛି।
ଆରେ କାବେରୀ, ତମେ ବି ହବନି। ମୋ ସହିତ କଥା ହେବା ପାଇଁ ତମେ ପରମିଶନ ମାଗୁଛ?
ନାଇଁ, ଆପଣ ବହୁତ ବିଜି ଲୋକ ତ, ସେଇଥିପାଇଁ।
ହଉ ହେଲା, ତମ ପାଇଁ ମୁଁ ଫ୍ରି ଅଛି। କଣ କହିବା କଥା କୁହ।
ବାପା, ତମେ ଟିକେ ବାହାରେ ଅପେକ୍ଷା କର, ମୁଁ ଡକ୍ଟର ସହିତ କଥା ହେଇ ଆସୁଛି।
କୁହନ୍ତୁ। ବହୁତ ଇମୋସନ।
ଆପଣଙ୍କ ଭଳି ଦେବତୁଲ୍ୟ ଲୋକ ପାଖ କୋଉଠୁ କହିବି ଆଉ କେମିତି ଆରମ୍ଭ କରିବି?
ମୁଁ କିନ୍ତୁ ତମ ସହିତ ଦି ପଦ କଥା ହେବା ପାଇଁ ଅନେକ ଥର ଚେଷ୍ଟା କରିଛି। ଆଜି ସେ ସୁଯୋଗ ମତେ ତମେ ଦେଇଥିବାରୁ ତମକୁ ମଧ୍ୟ ଧନ୍ୟବାଦ।
ମୋ ସହ ଆପଣ ଏକାନ୍ତରେ କି କଥା ହେବେ?
ନାଇଁ, ଆଗ ତମେ କହିସାର, ତାପରେ ମୁଁ କହିବି।
ନାଇଁ, ପ୍ରଥମେ ଆପଣ କୁହନ୍ତୁ, ତାପରେ ମୁଁ କହିବି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମେ ମତେ ଆପଣ ସମ୍ବୋଧନ କାହିଁକି କରୁଛ ଶୁଣେ?
ଏଥିରେ ଖରାପ କଣ ଯେ?
ମାନେ?
ଆପଣ ମୋଠୁ ବୟସରେ ବଡ଼। କଲେଜରେ ପାଠ ପଢୁଥିବା ସମୟରେ ଆପଣ ମୋଠୁ ଗୋଟେ ବର୍ଷ ସିନିୟର ଥିଲେ, ଆଉ ଆପଣ ଯେ ନର୍ସିଂହୋମରେ ଓନର, ତେଣୁ ସମ୍ମାନ ଦୃଷ୍ଟିରୁ ଆପଣଙ୍କୁ ଆପଣ କହିବା ହିଁ ଆପଣଙ୍କର ପ୍ରାପ୍ୟ।
ହେଇପାରେ, ହେଲେ ମୁଁ ତମ ପାଖରୁ ତମେ ସମ୍ବୋଧନ ଶୁଣିବାକୁ ଚାହେଁ। ତମେ ମୋ ପାଇଁ ମୋଠୁ ବି ଆହୁରି ନିଜର। ବାସ୍, ଏଇ କଥା ବୋଧେ କହିବାକୁ ଚାହୁଁଥିଲି, କିନ୍ତୁ କହିପାରୁନଥିଲି।
ମୁଁ କିନ୍ତୁ କଥାଟାକୁ ଏବେ ଶୁଣିବାକୁ ଚାହେଁ।
କଲେଜ ଲାଇଫରେ କାହିଁକି କେଜାଣି ତମ ପ୍ରତି ମୋର ଦୁର୍ବଳତା ଆସିଥିଲା। ମନେ ମନେ ତମକୁ ଭଲ ପାଇ ବସିଲି ଆଉ ତମକୁ ନେଇ ବିବାହ କରିବାକୁ ସ୍ୱପ୍ନ ଦେଖିଥିଲି। କିନ୍ତୁ ତମେ ଯୋଉଦିନ ଶୁଭେନ୍ଦୁ